ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଛୋଟ କଥା କହୁଥିଲି। ସୃଷ୍ଟିରେ ସବୁ ଜିନିଷ ଦେଖିଛନ୍ତି, ଗୋଟେ ନିଆରା ଜିନିଷ କ'ଣ ଜାଣିଛନ୍ତି ନା? ଯେତେ ସ୍ତ୍ରୀ, ଛୁଆ, ପିଲା, ବାହାର ସବୁଆଡ଼େ ବୁଲିଛନ୍ତି, କିନ୍ତୁ ମା ଭଳିଆ ଗୋଟେ ନିଆରା ଜିନିଷ କେବେ ଦୁନିଆ ଦେଖିନଥିବେ। ତାର ଗୋଟେ ଫିଲିଙ୍ଗସ୍ ଅଲଗା। ସତ କଥା, ରିଏଲିଟି। ଆପଣ ବାହା ହେଇଥିବେ, ଯୋଉ ଭାଇମାନେ ବାହା ହେଇନଥିବେ ତା ମା ପାଖରେ ରହୁଥିବେ, କିନ୍ତୁ ମାର ଆମ ଯାହା ଲାଇଫ ସହିତ ଯୋଉ ଅଂଶୀଦାର ମାନେ ପାର୍ଟଟା ଗୋଟେ ସ୍ୱତନ୍ତ୍ର ଆଉ ନିଆରା। ଆଉ ସେଇ ଜିନିଷଟା ଯିଏ ଫିଲ୍ କରିଛି, ଜୀବନରେ କେବେ ବାପା ମାଆଙ୍କୁ ନେଇକି ଅନାଥ ଆଶ୍ରମରେ ଛାଡ଼ିବନି କି ଆଉ କେବେ ବାପା ମାଆଙ୍କୁ କଷ୍ଟ ଦବନି। ଯଦି ନାହିଁ ସୁଖ ଦୁଃଖରେ ବଞ୍ଚିବେ, ତା ମାନେ ନେଇକି ଆମ ପାଖରେ ନାହିଁ ବାପା ମାଆଙ୍କୁ ଦୂରେଇ ଦବ। କିନ୍ତୁ ଏଇ ଜିନିଷଟା ମୋତେ ଭଲ ଲାଗେ। ଆଜିର ବ୍ଲଗରେ ମୁଁ କହୁଥିଲି ସ୍ୱତନ୍ତ୍ର ନିଆରା ଜିନିଷ। ଆଉ ଛୁଆ, ନିଜ ଛୁଆକୁ ଯେତେବେଳେ ଆପଣ ଗୋଟେ ଜନ୍ମ କରୁଥିବେ, ତାକୁ ଆପଣ କେତେ ନିଆରା ଭଳିଆ ଭଲ ପାଉଛନ୍ତି। ସିଏ ଯେତେବେଳେ ବଡ଼ ହେଇକି ଆପଣ ଧୋକା ଦେଇ ଦଉଛି, ପେଲି ଦଉଛି, ଆପଣ କେତେ କଷ୍ଟ ହବ। ସେଇଭଳିଆ ମା, ଆଉ ମା।